ଚାଲନ୍ତୁ ଯିବା ମାସିକିଆ ଗ୍ରୋସରୀ ଆଣିବା ପାଇଁ। ସ୍ୱାମୀ ମୋର ଲୁଚିକିନା ମତେ ଭାଉ କିନା ଡରେଇ ଦେଲେ, କହୁଛନ୍ତି କୁଟି ଦେବି, କୁଟି ଦେବି। ଆସିକି ପହଞ୍ଚିଗଲୁ ସଉଦା ଦୋକାନରେ। ଆଉ ସଉଦା ଦୋକାନରେ ଆସିକି ଦେଖନ୍ତୁ, ବାବୁ ଆମର ବ୍ୟୁଟି ସେକ୍ସନରେ ଯାଇକି ହାଜିର। ସମସ୍ତେ କୁହନ୍ତି ଝିଅମାନେ ବେଶୀ କିଣାକିଣି କରନ୍ତି, କିନ୍ତୁ ଆମ କ୍ଷେତ୍ରରେ ପୁରା ଓଲଟା। ମୋର ସେମିତି ବେଶୀ କିଛି ଦରକାର ନାହିଁ, ମୋ ଖାଲି 8-10ଟା ନୁଡୁଲ୍ସ ପ୍ୟାକେଟ ହେଇଗଲେ ହେଇଗଲା। ଆକ୍ଚୁଆଲି ଗୃହିଣୀ ମୁଁ ନା ଇଏ, ସବୁ ମନେ କରି କରି ସେ କିଣିକି ନେବେ। ବେଶୀ ଫୁଲେଇ ଝିଅ ମାନଙ୍କର ସବୁଠୁ ଫେଭରାଇଟ ଜାଗା ଏଇଟା। ଯୋଉଟା ପାଇଁ ଆସିଥିଲି ମତେ ମିଳିଗଲା। ପକେଟରେ ପଇସା ସବୁ ଫାଙ୍କା ହେଇଗଲା। କି ଭାରିଲ ମା, ଢୋସ ହେଇକି ପଡିଗନି। ସବୁ ସଉଦାକୁ ପୁରା ଶୃଙ୍ଖଳାର ସହିତ ଲାଇନ ସେ ରଖିଦେଲି। ଯାହା ସବୁ ଡବାରେ ରଖିବାର ଥିଲା ରଖିଦେଲି। ଜମା କହିବେନି, ମୁଁ ଲୁଚେଇ ଗୋଟେ ମିଠା ଦହିଟେ ଆଣିଛି, ଯୋଉଟା କି ସ୍ୱାମୀ ରତ୍ନଙ୍କୁ ଦେବିନି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ସବୁ ତ ପଡିଗଲା। ଆଉ ଚାଟି ଚାଟି ସେଗୁଡାକୁ ବି ଖାଇବା ପାଇଁ ପଡିବା ପୂର୍ବରୁ ଫେସ୍ ୱାଶ, ସ୍କିନ୍ କେୟାର ନିହାତି ଜରୁରୀ। ତ ମତେ ଆଜି ଫେସ୍ ୱାଶ କରିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଗୋଟେ ଟିସ୍ୟୁରେ ମୁହଁକୁ ସଫା କରିଦେଲି। ଏମିତିରେ ମୁହଁରେ ମୋର କିଛି ଅଳିଆ ନଥିଲା ହେଲା। ତ ହାଲକା ଟିକେ ସେରମ୍, ମଇଶ୍ଚରାଇଜର, ମୋର ଆଇଜେଲ୍, ଯୋଉଟା କି ମତେ ବହୁତ ରିଲାକ୍ସିଂ ଲାଗେ ଲଗେଇଲା ପରେ, ତ ତାକୁ ଲଗେଇଦେଲି, ଲିପ୍ ବାମ୍ ଲଗେଇଦେଲି, ସବୁ କିଛିକୁ ରେଡି ରୁଡା କରିଦେଇକି ଚାଲିଲି ମୁଁ ଶୋଇବା ପାଇଁ। ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।